କିମ୍ବଦନ୍ତୀ କ୍ରିକେଟର ସାର୍ ଗାରଫିଲ୍ଡ ସୋବର୍ସଙ୍କ ଦେହାନ୍ତ। 89 ବର୍ଷ ବୟସରେ ଏହି ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କ ମୃତ୍ୟୁ ହୋଇଛି। ଇତିହାସର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବେ ବହୁଳ ଭାବରେ ପ୍ରସିଦ୍ଧି ୱେଷ୍ଟଇଣ୍ଡିଜ୍ର ଏହି କିମ୍ବଦନ୍ତୀ ପୂର୍ବତନ ଅଧିନାୟକ ବାର୍ବାଡୋସର ବ୍ରିଜ୍ ଟାଉନରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ତାଙ୍କ ପୁଅ ଡ୍ୟାନିଏଲ ସୋବର୍ସ ନିଶ୍ଚିତ କରିଛନ୍ତି। ସେ 1954 ମସିହାରେ ୱେଷ୍ଟଇଣ୍ଡିଜ୍ ପାଇଁ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ 1974 ମସିହାରେ ଅବସର ନେବା ପୂର୍ବରୁ କାରିବିଆନ୍ କ୍ରିକେଟର ସୁବର୍ଣ୍ଣ ଯୁଗର ନେତୃତ୍ୱ ନେଇଥିଲେ। ତାଙ୍କ 20 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ସୋବର୍ସ ଏପରି ମାନଦଣ୍ଡ ସ୍ଥାପନ କରିଥିଲେ, ଯାହା ଆଧୁନିକ କ୍ରିକେଟରମାନଙ୍କ ପାଇଁ ମାନଦଣ୍ଡ ହୋଇ ରହିଛି। ସେ 93ଟି ଟେଷ୍ଟ ମ୍ୟାଚ୍ ଖେଳି 8032 ରନ୍ ସଂଗ୍ରହ କରିବା ସହ 235ଟି ୱିକେଟ୍ ଅକ୍ତିଆର କରିଥିଲେ। 1958 ମସିହାରେ ମାତ୍ର 21 ବର୍ଷ ବୟସରେ ସୋବର୍ସ କିଙ୍ଗଷ୍ଟନରେ ପାକିସ୍ତାନ ବିପକ୍ଷରେ ଅପରାଜିତ 365 ରନ୍ କରିଥିଲେ, ଯାହା 36 ବର୍ଷ ଧରି ସର୍ବାଧିକ ବ୍ୟକ୍ତିଗତ ଟେଷ୍ଟ ସ୍କୋରର ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା, ଯାହା 1994 ମସିହାରେ ବ୍ରାଏନ୍ ଲାରା ଭାଙ୍ଗିଥିଲେ।